ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଡଲି ଆପଣମାନଙ୍କୁ ପ୍ରୀତିଭରା ନମସ୍କାର ଜଣାଉଛି ଏବଂ କ୍ରିଷି ହେଲ୍ଥ ଆଣ୍ଡ ଫିଟନେସ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆପଣମାନେ ଡ୍ରାଏ ଜିଞ୍ଜର ମାନେ ଶୁଣ୍ଠିର ଉପକାରିତା ବିଷୟରେ ଜାଣିବାକୁ ପାଇବେ, ତାର ଗୁଣଧର୍ମ କ'ଣ ଥାଏ, ଆମର କ'ଣ ଉପକାର କରିଥାଏ ସେ ବିଷୟରେ ଜାଣିବାକୁ ପାଇବେ। ତେଣୁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଆପଣମାନେ ମୋ ଭିଡ଼ିଓର ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଏବେ ଆସନ୍ତୁ ଜାଣିବା ଆମେ ତାର ଉପକାର ବିଷୟରେ, କେଉଁ କେଉଁ ରୋଗ ପାଇଁ ଆମେ ତାହାର ଉପଯୋଗ କରିପାରିବା ସେ ବିଷୟରେ ଜାଣିବା। ବନ୍ଧୁଗଣ, ଶୁଣ୍ଠିକୁ ଆପଣମାନେ ସମସ୍ତେ ଜାଣିଛନ୍ତି। ଅଦାକୁ ଶୁଖାଇଲେ ଶୁଣ୍ଠି ହୁଏ। ଏହା ଅନେକ ଆୟୁର୍ବେଦିକ ଔଷଧ ଏବଂ ଗରମ ମସଲାରେ ଅଧିକ ବ୍ୟବହାର କରାଯାଇଥାଏ। ଏହାର ଦାମ କମ୍ କିନ୍ତୁ ଗୁଣ ଅଧିକ। ଏହାର ଗୁଣ, ଏହାର ଲାଭ, ଏହାକୁ ସେବନ କରିବାର ବିଧି, କେତେ ମାତ୍ରାରେ ନେବେ, କେଉଁ ସମୟରେ ନେବେ, ପ୍ରଥମେ ଆସନ୍ତୁ ଆମେ ସେ ବିଷୟରେ। ଆୟୁର୍ବେଦରେ ଶୁଣ୍ଠି ବିଷୟରେ ବହୁତ ସୁନ୍ଦର ଶ୍ଲୋକଟିଏ ଅଛି। ଶ୍ଲୋକଟି ହେଉଛି:
ନାଗରಂ କଫବାତଘ୍नं ବିପାକେ ମଧୁରಂ କଟୁ ବୃଷ୍ୟୋଷ୍ଣं ରଚनं ହୃଦୟଂ ସସ୍ନେହं ଲଘୁଦୀପନ। କଫନୀଲହରं ସୂର୍ୟं ବିବନ୍ଧନ ଔଶୂଲନୁତ କଟୁଷ୍ଣं ରେଚनं ହୃଦୟଂ ବୃଷ୍ୟମ୍।
ଆୟୁର୍ବେଦ ଶାସ୍ତ୍ରରେ ଯେତେବେଳେ ବି କିଛି ବନସ୍ପତିର ଗୁଣଧର୍ମ କଥା କୁହାଯାଏ, ତ ଏହାର ରସ, ବିପାକ, ବୀର୍ଯ୍ୟ, ମୁଖ୍ୟ ଗୁଣ, ଶରୀରରେ ବାତ, କଫ, ପିତ୍ତ ଦୋଷ ଏହିସବୁ ବିଷୟରେ ବିଚାର କରାଯାଇଥାଏ। ଆୟୁର୍ବେଦ ଚିକିତ୍ସକ ମଧ୍ୟ ଏସବୁ ବିଚାର କରି ବ୍ୟବହାର କରନ୍ତି, ଲୋକଙ୍କୁ ଦେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଶୁଣ୍ଠିର ଗୁଣଧର୍ମ ବିଷୟରେ। ଶ୍ଲୋକରେ ଶୁଣ୍ଠିର ରସ କଟୁ କୁହାଯାଇଛି। କଟୁ ଅର୍ଥାତ୍ ରାଗ। ଏହାର ସ୍ୱାଦ ହେଉଛି ରାଗ। ଏହାର ବିପାକ ମଧୁର କୁହାଯାଇଛି। ଏହାର ବୀର୍ଯ୍ୟକୁ ଉଷ୍ଣ ବୋଲି କୁହାଯାଇଛି, ଅର୍ଥାତ୍ ଶୁଣ୍ଠିର ପ୍ରକୃତି ସ୍ୱଭାବ ଗରମ। ଏହାର ଗୁଣ ଲଘୁ ସ୍ନିଗ୍ଧ କୁହାଯାଇଛି, ଅର୍ଥାତ୍ ବହୁତ ହାଲୁକା, ଏହା ସହଜରେ ହଜମ ହୋଇଥାଏ, ହଜମ କରେଇଥାଏ। ଏହାର ଦୋଷଘ୍ନତା କଫ ଶମକ, ବାତ ଶମକ କୁହାଯାଏ। ଏହା ଆମର ବାତ କଫ ଦୋଷକୁ ଶମନ କରିଥାଏ, ଅର୍ଥାତ୍ କଫ ବାତ ଯଦି ବଢ଼ିଥାଏ ତାକୁ କମାଇଥାଏ, ବାଲାନ୍ସ କରିଥାଏ। ତା ସହିତ ଏହା ମଧୁର ବିପାକ ହୋଇଥିବାରୁ ପିତ୍ତର ପ୍ରକୋପକୁ ଅଟକାଇ ଦେଇଥାଏ। ଏବେ ଆସନ୍ତୁ ଜାଣିବା ଆମେ ତାର ଉପକାର ବିଷୟରେ, କେଉଁ କେଉଁ ରୋଗ ପାଇଁ ଆମେ ତାହାର ଉପଯୋଗ କରିପାରିବା ସେ ବିଷୟରେ ଜାଣିବା। ଏହା ଆମ ପାଚନ ଶକ୍ତିକୁ ବଢ଼ାଇଥାଏ, ଆମ ରକ୍ତରେ ଥିବା ଶର୍କରାର ସ୍ତରକୁ ନିୟନ୍ତ୍ରଣ କରିଥାଏ। ଯଦି ଆପଣଙ୍କର ହାକୁଟି ଆସୁଛି, ଆପଣଙ୍କର ହାକୁଟି ବନ୍ଦ ହେଉନି, ତ ଆପଣ କ୍ଷୀରରେ ଶୁଣ୍ଠିକୁ ଫୁଟାଇ ପିଅନ୍ତୁ, ଦେଖିବେ ଆପଣଙ୍କର ହାକୁଟି ବନ୍ଦ ହୋଇଯିବ। ଶୁଣ୍ଠି ଆମ ଶରୀରରୁ ବିଷାକ୍ତ ପଦାର୍ଥକୁ ବାହାର କରିବାରେ ସାହାଯ୍ୟ କରିଥାଏ। ଗ୍ୟାସ୍, କବ୍ଜ, ଅଜୀର୍ଣ୍ଣ, ପେଟ ବ୍ୟଥା ଭଳି ସମସ୍ୟା ଥିଲେ ଶୁଣ୍ଠି ଚୂର୍ଣ୍ଣରେ ହେଙ୍ଗୁ, ସନ୍ଧେବ ଲୁଣ କିମ୍ବା ବିଟ୍ ଲୁଣ ମିଶାଇ ଖାଇଲେ ତାହା ଠିକ୍ ହୋଇଥାଏ। ଆଣ୍ଠୁଗଣ୍ଠି ବ୍ୟଥା ପାଇଁ ଏହା ବହୁତ ଉପଯୋଗୀ। ଶୁଣ୍ଠି ଏବଂ ଜାଇଫଳ ନେବେ, ତାର ପାଉଡ଼ର ପ୍ରସ୍ତୁତ କରିବେ। ସେ ପାଉଡ଼ରକୁ ଆପଣ ରାଶି ତେଲରେ ମିଶାଇ ଦେବେ। ଏକ ପତଳା ସୂତି କପଡ଼ା ସେଥିରେ ବୁଡ଼ାଇ ଦେବେ। କପଡ଼ା ପୁରା ଯେମିତି ଭିଜିଯିବ ତେଲରେ, ସେ କପଡ଼ାକୁ ଆପଣ ପେନ୍ ହେଉଥିବା ଜାଗାରେ ଲଗାଇବେ। ଏହା ବ୍ୟତୀତ ଗରମ ପାଣିରେ ଶୁଣ୍ଠି ପାଉଡ଼ର ଏବଂ ମହୁ ମିଶାଇ ପିଇବେ, ଦେଖିବେ ଏହା ଆପଣଙ୍କୁ ବହୁତ ଆରାମ ଦେବ। ଏଥିରେ ଥର୍ମୋଜେନିକ୍ ଏଜେଣ୍ଟ ନାମକ ତତ୍ତ୍ୱ ଥାଏ, ଯିଏକି ଆମର ଓଜନ କମ୍ କରିବାରେ ସାହାଯ୍ୟ କରିଥାଏ। ଶୁଣ୍ଠି ଥଣ୍ଡା, ସର୍ଦ୍ଦି, ଜ୍ୱର, କଫ ପାଇଁ ମଧ୍ୟ ବହୁତ ଉପଯୋଗୀ। ଅଧ ଚାମଚ ଶୁଣ୍ଠି ଚୂର୍ଣ୍ଣରେ ଗୋଟେ ଚାମଚ ମହୁ ମିଶାଇ ଖାଇଲେ ଏଥିପାଇଁ କାମ କରିଥାଏ। ମୁଣ୍ଡବିନ୍ଧା, ମାଇଗ୍ରେନ୍, ବେକ ବଥା ଭଳି ସମସ୍ୟା ଦେଖାଦେଉଥିଲେ ଶୁଣ୍ଠିର ପାଉଡ଼ରରେ ପାଣି ମିଶାଇ ତାକୁ ଲେପ ତିଆରି କରି ଲଗାଇଲେ ଆରାମ ମିଳିଥାଏ। ଅନେକ ରୋଗରେ କିଭଳି ଭାବରେ ଶୁଣ୍ଠିର ଉପଯୋଗ କରାଯାଇଥାଏ ସେ ବିଷୟରେ ତ ଜାଣିଲେ। ଏବେ ଆମେ ଜାଣିବା କେଉଁମାନେ ଶୁଣ୍ଠିକୁ ଗ୍ରହଣ କରିପାରିବେ ନାହିଁ ବା ସେବନ କରିପାରିବେ ନାହିଁ। ଯେଉଁମାନଙ୍କର ପିତ୍ତ ବଢ଼ିବା କାରଣରୁ ଜ୍ୱର ହେଉଛି, ସେମାନେ ଶୁଣ୍ଠିକୁ ଗ୍ରହଣ କରିପାରିବେ ନାହିଁ। ଆପଣଙ୍କ ଯଦି ଶରୀର ଜଳାପୋଡ଼ା ହେଉଛି, ପରିସ୍ରା କରିବା ସମୟରେ ଜଳାପୋଡ଼ା ହେଉଛି, ତାହେଲେ ଆପଣ ଶୁଣ୍ଠିକୁ ଗ୍ରହଣ କରିବେ ନାହିଁ। ଗ୍ରୀଷ୍ମ ଋତୁ ଏବଂ ଶରତ ଋତୁରେ ପିତ୍ତ ଦୋଷ ବଢ଼ିଥାଏ, ତେଣୁ ଏହି ଋତୁରେ ଜମା ବି ଶୁଣ୍ଠିକୁ ଗ୍ରହଣ କରିବା ଉଚିତ ନୁହେଁ। ଯଦି ଆପଣ ଠିକ୍ ସମୟରେ ଠିକ୍ ଉପାୟରେ ଶୁଣ୍ଠିକୁ ନେଉଛନ୍ତି, ତ ଏହା ବହୁତ ଗୁଣକାରୀ, ଲାଭଦାୟକ ସାବ୍ୟସ୍ତ ହୋଇଥାଏ। ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ଧନ୍ୟବାଦ।